ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଓପିଆରବିର ଯେଉଁ ଏସ୍ଆଇରେ ଆପଣ ଯେଉଁ କେଳେଙ୍କାରୀ ହେଇଛି, ସମସ୍ତେ ତ ଆପଣମାନେ ଜାଣିସାରିଥିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ହେଉ, କେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଟଙ୍କା ଦିଅ ଚାକିରି ନିଅ, ଏଇ ଯେଉଁ ବ୍ୟବସ୍ଥାଟାକୁ କିପରି ଲିଗାଲାଇଜ୍ କରାଯାଇପାରିବ, ଧୀରେ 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 ସେମିତି ବର୍ତ୍ତମାନ ଚାଲିଛି। ସରକାର ସବୁ ଜାଣି ବର୍ତ୍ତମାନ ଅନ୍ଧ। ଆଜି ଖାଲି ଆମେ ଓପିଆରବିର ଏସ୍ଆଇ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ବିଗତ ଦିନମାନରେ ଓଏଏଏସ୍ସିର ଜେଇ କଥା କୁହନ୍ତୁ, ସେତେବେଳେ ବି ବିଜେଡ଼ି ସରକାର ଗଭର୍ଣ୍ଣମେଣ୍ଟରେ ଏଇଭଳି ପ୍ରଶ୍ନପତ୍ର ଲିକ୍ ହେଇଥିଲା। ସାଗରିକା ନାଥ ମ୍ୟାଡ଼ାମ୍ ଯିଏ ଥିଲେ, ସିଏ ମଧ୍ୟ ଲୋକଙ୍କୁ ଧରିଥିଲେ, କିନ୍ତୁ ବାସ୍ତବରେ ତଦନ୍ତ ଚାଲିଲା, ଫଳ ଶୂନ। ବର୍ତ୍ତମାନ ଏଇ କଥା ପୁଣି ଏସ୍ଆଇର କଥା। ବିଗତ ଦିନରେ କହିବାକୁ ଗଲେ ଓଡ଼ିଶାର ଯେତେ ବି ରିକ୍ରୁଟମେଣ୍ଟ ଏଜେନ୍ସି ଅଛି, ସେ ଓପିଆରବି କୁହନ୍ତୁ, ଓପିଏସ୍ସି କୁହନ୍ତୁ, ଓଏଏଏସ୍ସି କୁହନ୍ତୁ, OSSSC କୁହନ୍ତୁ, ଏ ତମାମ ସଂସ୍ଥା ଯିଏକି ପରୀକ୍ଷା ପରିଚାଳନା କରୁଛି, ସିଏ କିନ୍ତୁ ବାସ୍ତବରେ ପରୀକ୍ଷା ପରିଚାଳନା ବିଫଳ ପ୍ରକାଶତା ପାଉଛି। ସେ କ୍ୱେଶ୍ଚନ୍ ପେପର ଲିକ୍ ଆଉଟ୍ ହେଉ କି ପରୀକ୍ଷାରେ ଅବ୍ୟବସ୍ଥା ହେଉ, କିନ୍ତୁ ବିଭିନ୍ନ ପ୍ରକାର କେଉଁଠି ନା କେଉଁଠି ଅନିୟମିତତାର ଛନ୍ଦି ହେଇଯାଉଛି। ଆଜି ଗୋଟିଏ ଏଇ ଯେଉଁ ବଡ଼ ବଡ଼ ସଂସ୍ଥାମାନେ, ଯେଉଁମାନେ ରିକ୍ରୁଟମେଣ୍ଟ ଏଜେନ୍ସି ହେଇଛନ୍ତି, ସ୍ୱଚ୍ଛତାର ମାପକାଠି ନେଇ ପିଲାମାନଙ୍କୁ ବାଛିବାର ଏଇ ଯେଉଁ ସଂସ୍ଥା ରହିଛନ୍ତି, କିନ୍ତୁ ବାସ୍ତବରେ ସେମାନେ ସ୍ୱଚ୍ଛତାର ସହିତ ପିଲାମାନଙ୍କୁ ବାଛି ପାରୁନାହାନ୍ତି। ବର୍ତ୍ତମାନ ଡିମାଣ୍ଡ କହୁଛି, କେବଳ ଆଜି ଓପିଆରବିରେ ପ୍ରୋବ୍ଲେମ୍ ହେଇଛି ବୋଲି, ଏସ୍ଆଇର ପ୍ରୋବ୍ଲେମ୍ ହେଇଛି ବୋଲି ସେ କଥା ନୁହେଁ। ତ ତମାମ ସଂସ୍ଥା ରହିଛି, OSSC, OSSSC, OPSC। ସରକାର ବର୍ତ୍ତମାନ କିପରି ଏଇ ଯେଉଁ ଦୁର୍ନୀତି ହେଉଛି, ସେ ଦୁର୍ନୀତିକୁ ମାନେ ମୂଳରୁ କେମିତି ଶେଷ ହେଇଯାଇପାରିବ, ଏ ବିଷୟରେ ଚିନ୍ତା କରନ୍ତୁ। ଆମେ ବର୍ତ୍ତମାନ ଚାହୁଁଛୁ ଏଇ ଯେଉଁ ଏସ୍ଆଇର ବର୍ତ୍ତମାନ ଯାହା ବି ହେଇଛି, ତଦନ୍ତ ପରିସରଭୁକ୍ତ ଯେଉଁ ପିଲାମାନେ ହେଇଛନ୍ତି, ଯାହା ବି ହଉ, ମୂଳରୁ ଯିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ପଦାକୁ ଆସୁ। ବାକି ଯେଉଁ ଜିନିଷରେ ବି ସବୁ ଏଥିରେ ଭିତର ଯେଉଁମାନେ ଅଛନ୍ତି ବଡ଼ ବଡ଼ ପଦାଧିକାରୀମାନେ, ସେମାନେ ବାହାରିକି ଆସନ୍ତୁ। ନିରୀହ ପିଲାମାନଙ୍କୁ ହଇରାଣ ନ କରାଯାଉ। ଭବିଷ୍ୟତରେ ପିଲାମାନେ ଯେମିତି ଆଉ ଏପରି ଦୁର୍ନୀତିର ଶିକାର ନ ହୁଅନ୍ତୁ, ସରକାର ୟା ପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ।
ଆକ୍ଚୁଆଲି ମୁଁ ଦାବି କରିବା ପୂର୍ବରୁ ପ୍ରଥମେ ପ୍ରଶ୍ନ ପଚାରୁଛି ସରକାରକୁ, ପ୍ରଶାସନକୁ, କୋଶ୍ଚିନ୍ ପେପର ସେମାନଙ୍କ ପାଖକୁ ଗଲା କେମିତି? ଆଜି ପିଲାମାନେ ଇଜିଲି ସେମାନେ ଆଭେଲେବୁଲ୍ ବୋଲି ସେମାନଙ୍କୁ ଆରେଷ୍ଟ କରାଗଲା। ତାହେଲେ ମୋ କହିବା କଥା, ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ଥିଲା, ଯେଉଁମାନେ ଏଥିପାଇଁ ଆକାଉଣ୍ଟେବୁଲ୍, ସେମାନଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଆରେଷ୍ଟ କରାଯାଇନି? ସେମାନଙ୍କୁ କ'ଣ ପାଇଁ ପଚରାପଚରି କରାଯାଇନି? ଆଉ ଖାଲି ସାର୍ ଏଇ ଏସ୍ଆଇ ଏକ୍ଜାମ୍ କଥା ପଡ଼ିନି, ସବୁ ଏକ୍ଜାମ୍ କଥା ଦେଖନ୍ତୁ, କେଉଁଠି ପ୍ରଶ୍ନପତ୍ର ତ୍ରୁଟି ଆସିଲାଣି, କେଉଁଠି ପ୍ରଶ୍ନ ଆମର କୋଶ୍ଚିନ୍ କେଉଁଠି ବିକ୍ରି ହେଲାଣି, କେଉଁଠି ଠିକ୍ ଭାବରେ ଏକ୍ଜାମ୍ କରାଯାଉନି, ଏକ୍ଜାମ୍ର ପାଟର୍ନ କମ୍ପ୍ଲିଟଲି ଚେଞ୍ଜ ହେଇକି ପୁଣି ଆଉ ଥରେ ଏକ୍ଜାମ୍ ହେଉଛି। ତାହେଲେ ସାର୍ ଆମମାନଙ୍କ ସମୟରେ କ'ଣ କିଛି ମୂଲ୍ୟ ନାହିଁ? ସେମାନେ ଏତେ ଅଭିଜ୍ଞ, ସେମାନଙ୍କର କୋଶ୍ଚିନ୍ ଯେଉଁମାନେ ତିଆରି କରୁଛନ୍ତି ସେମାନେ ବହୁତ ଅଭିଜ୍ଞ, ସେମାନେ ବହୁତ ଏକ୍ସପିରିଏନ୍ସ, ସେମାନେ କୋଶ୍ଚିନ୍ କାହିଁକି ଭୁଲ କରୁଛନ୍ତି? ଯଦି କୌଣସି ଟିକେ ମିଷ୍ଟେକ୍ କରିକି ଆମେ ବର୍ଷ ବର୍ଷ ଧରିକି ଏକ୍ଜାମ୍ରେ କ୍ୱାଲିଫାଇ କରିପାରୁନୁ, ତାହେଲେ ସେମାନଙ୍କ ଭୁଲ ସେମାନେ ଯେଉଁ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ପ୍ରକାର ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ସେମାନଙ୍କ ପାଇଁ ନିଆଯାଇଛି? ଆଉ ଆଜି ଯେଉଁ କେସ୍ ହେଇଛି ଏସ୍ଆଇରେ ଯେଉଁମାନେ ଧରା ପଡ଼ିଛନ୍ତି କି ଯେଉଁମାନେ ଧରା ପଡ଼ିବେ, ଆଜି ପର୍ଯ୍ୟନ୍ତ ଯେତିକି ବି କରପ୍ସନ୍ ହେଇଛି ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କ'ଣ ସେମାନଙ୍କ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ କିଛି ହେଇଛି କି? ସାର୍ ଖାଲି ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁନି, ଯେଉଁ ବାପା ମା ମାନେ ନିଜ ପେଟରୁ କାଟିକି ଆମକୁ ପଠେଇଛନ୍ତି ଏଠିକି, ନିଜେ ନ ଖାଇ ନ ପିଇକି, ସେମାନଙ୍କୁ ବି ଆସ୍ତେ ଆସ୍ତେ ବିଶ୍ୱାସ କମିଯାଉଛି, ଆମ ଆତ୍ମବିଶ୍ୱାସ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି। ଆଜି ଆମକୁ ଲାଗୁନି କି ହଁ ଆମେ ପରିଶ୍ରମ କଲେ ଆମେ ଆମ ପରିଶ୍ରମର ମୂଲ୍ୟ ପାଇବୁ ବୋଲି।